ଗରିବ ଲୋକ ଆଜ୍ଞା, ସେଫ୍ଟି ରଖିଛୁ ଆଉ ଭଲ ଧରି।
ଲକଡାଉନରେ ହେଲା ପିଲାଙ୍କର ମୁଣ୍ଡ ପାଗଳ। ଦେଖିବା ଚାଲ କ'ଣ ହେଉଛି ତାଙ୍କ ଖବର। ମାନେ ଦେଖିବା ପିଲାମାନେ ଏଠି କ'ଣ କରୁଛନ୍ତି। ଆରେ, ଇଏ କ'ଣ ଏମିତି ହେଉଛି? ଆରେ, ଏଠି କ'ଣ କରୁଛୁ କିରେ?
କଣରେ ଦେଖା ହଉନି?
ହଁ, ଆରେ ଇଏ କ'ଣ?
ଏଇଟା ମୋ
ଇଏ କ'ଣ କରୁଛୁ ରେ? ଏଇ ଏମିତି କାହିଁ ହଉଛୁ?
କଣ ଉତ୍ପାତ ହଉଛୁ? ହଁ।
ଆବେ, କ'ଣ ଝାଡ଼ା ମାଇଲାଣି ନା କ'ଣ ତତେ? ଏମିତି କାହିଁ ହଉଛୁ? ଆରେ।
ବଢିଗଲା, ହାତ ବଢିଗଲା, ହାତ ବଢିଗଲା।
ଆବେ, ଇଏ କ'ଣ ଏମିତି ହଉଛି? କ'ଣ ପାଗଳ ହେଇଗଲାଣି ନା କ'ଣ? ଆରେ ଆରେ।
କଣ ଉତ୍ପାତ, ହଇରାଣ କାଇଁ ହଉଚା?
ଏବେ।
ଦଣ୍ଡ କେମିତି ମରା ହୁଏ ଜାଣିଛୁ?
କେମିତି କହିଲୁ?
ଜିଭଟା ତଳେ ଲଗେଇବାକୁ ପଡିବ।
କେମିତି ବେ?
ମୋ ଭଳିଆ।
ଦେଖିଆ।
ହାତ ରଖିଲ।
ହଁ।
ଜିଭଟା ଏମିତି ବାହାର କରିବ।
ହଁ।
ଦଣ୍ଡ
କାଇଁ, ଜିଭ ତ ଲାଗିଲାନି।
ଲାଗିଲା।
ନା, ଏ ତ ଅସନା ପିଲାଟା ପୁରା। ଏ ମାଲ।
ଛି, ଛି, ଯା ପଳା, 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 ପଳା।
ଏ ହେ ମାଲ। ଭଉଣୀମାନେ, ଅଇକା ତ ଗୋଟେ ଦେଖିଲେ ଗୋଟେ ପ୍ରାଣୀ କି ସେ କେମିତି ହେଉଥିଲା, ତ ଜିମ୍ କେମିତି ହେଉଥିଲା ଘରେ ବସିକି। ତ ଲକଡାଉନରେ ଟିକେ ମୁଣ୍ଡ ମାଡ଼ ହେଇକି ସେମାନେ ଟିକେ ପାଗଳ ହେଇଯାଇଛନ୍ତି। ଚାଲ, ଆଉ ଗୋଟେ ପିଲା ବି ସେମିତି ଗୋଟେ ଅଛି, ତାକୁ ବି ଟିକେ ଦେଖିଦେବା ଆମେ ମାନେ। ଆରେ, ଇଏ କ'ଣ ଏଠି କ'ଣ କରୁଛି? ତାହେଲେ ତାକୁ ପଚାରିବା କ'ଣ କରୁଛି ସେ। ଆରେ, ଏଠି କ'ଣ କରୁଛୁ କିରେ?
ଦେଖା ହଉନି କିରେ, ପଇଡ଼ା ପଡୁଛି ପରା।
ଆରେ।
ପେଟ ଗରମରେ ଚୁଟି ଝଡ଼ି ଯାଉଛି।
ଏ ହାତରେ ସେଇଟା କ'ଣ ବାନ୍ଧିଛୁ ବୋଲେ?
ଆଜ୍ଞା, ଗରିବ ଲୋକ ଆଜ୍ଞା, କିଣିବାକୁ ପଇସା ନାହିଁ, ଚପଲ ବାନ୍ଧି ସେଫ୍ଟି ୟୁଜ୍ କରୁଛୁ, ଆଉ କ'ଣ?
ହଉ, ପଇଡ଼ ତୋଳ, ମତେ ବି ଗୋଟେ ଦେଇଦବ ଆଉ।
ନାଇଁ ନାଇଁ, ସରି ଭାଇ, ସରି। ନିଜ ପେଟ ଗରମ, ଗୋଟିଏ ଚୋରି କରୁଛୁ ଆଉ ତା ଘରୁ, ଆମ ନିଜର ନାହିଁ ବୋଲି।
ହଉ ହଉ, ତାହେଲେ କର କର। ହଉ।
ଆଜ୍ଞା।
ତ ସେକେଣ୍ଡ ପ୍ରାଣୀଙ୍କୁ ତ ଦେଖିଥିବେ ଆପଣ କେମିତି ହେଲା, ସେ ଗଛର ପଇଡ଼ ପାଣି ବି ପିଇ ଦେଉଛି। ମାନେ ହାତରେ ଚପଲ ବାନ୍ଧିକି କିଏ ପଇଡ଼ ତୋଳେ, ଆପଣ କେବେ ଦେଖିଛନ୍ତି? ତ ଏମିତି କିଛିଟା ପ୍ରାଣୀ ଅଛନ୍ତି ଆମର ଲକଡାଉନ୍ ବେଳେ ଏମିତି ପାଗଳ ହେଇଯାଇଛନ୍ତି। ତ ଆମେ କ'ଣ କରିବା? ଚାଲ ଦେଖିବା ଆଉ ବି ତାଙ୍କର କ'ଣ ତାଙ୍କ ଦେହରେ ଏମିତି ଖୁବିଆ ଅଛି ଲକଡାଉନର ଅସରରୁ। ଚାଲ ଟିକେ ଦେଖିଦେବା।
ଏଇ ରେ, ଏଇ ଟୋକା, ଏଇ କ'ଣ କରୁଛୁ କିରେ ଏଠି?
ଦେଖାଉନି, ଏକ୍ସରସାଇଜ କରୁଛି, ଜିମ୍ କରୁଛି।
ଏତେ ଏକ୍ସରସାଇଜ କ'ଣ କରିବୁ କିରେ?
ତୁ ଏଇଟା କ'ଣ କିସଟା ଧରୁଛୁ ରେ? କ'ଣ କରୁଥିଲୁ?
ଏ ପଇଡ଼ା ଗୋଟେ ବାରି ପାରିବାକୁ ଯାଇଥିଲା ତା ବାରିରୁ।
ପର ବାରିରୁ ପଇଡ଼ା ଚୋରୁଛୁ ନା? ଏ ନଡା ନଡା, ପର ବାରିରୁ।
ଗୋଟେ ଲୋକଟା ଦେଖିଦେଲା, ନଜର ପକେଇଦେଲା, ପକେଇ ପଡ଼ିଗଲା ପଇଡ଼ା। ହଁ ବା, ପେଟ ଗରମ, ପେଟ ଗରମ ଗୋଟେ ଦିଟା।
ହଉ, ଆଜ ଯିବା ଆଉ ଆ ଗପିବା, ଝାଳ ବାହାରିବ କରିକି।
ଏ ଘରେ କ'ଣ ଅଛି?
ଆ ଟାଙ୍କିରେ ଲେଖିଆ ନା।
କାହାର? କେହି ତ ନାହାନ୍ତି ଆମର।
ନାହାନ୍ତି ତମର? ନଣ୍ଡା, ତୋର କ'ଣ ଚାକିରି ହେଇଯାଇଛି ମୁଁ ଶୁଣିଲି?
ହଁ ତ, ଚାକିରି କରିବି ଏମିତି ବସିଥିବି?
ଆଉ କ'ଣ ଗୋଟେ ଖାଇବାକୁ ଦେ, ଚାକିରି ଗୋଟେ କଲୁ ଗୋଟେ।
ହଉ, କାଲି ଘରକୁ ପଳେଇ ଆସିବୁ, ରୁଟି ଖଣ୍ଡେ ଆଉ ଚିନି ପାଣି ଟିକେ ଖାଇଦେବୁ। ହଉ ଛାଡ଼, ତୋ ଇଚ୍ଛାରେ ଲୁଣ ପାଣି ଖାଇଦେବୁ ଆଉ।
ସେଇଦିନ ପଖାଳ ତରଭୁଜ ଦେଇଥିଲି ବୋଲି ତାର ରାଗ।
ହଁ ତ, ରୁଟି ଚିନି ପାଣି ମୁଁ ଦଉଛି ସେଥିପାଇଁ।
ତୋ ଭଲ ପାଇଁ ମୁଁ ଦେଇଥିଲି।
ଟିକେ ଦାମୀ, ଟିକେ ଦାମୀ।
ପଖାଳ ତରଭୁଜ ଖାଇଲେ ଚୁଟି ଉଠିବ ତ ଉଠୁନି।
ରୁଟି ଦଉଛୁ ବା, ରୁଟି ଉଷୁନା ପଖାଳ ଦେଇଥିଲୁ, ମୁଁ ରୁଟି ଦେଲି।
ଏତେ କଥା ନାହିଁ, ଛାଡ଼। ତୁ ମତେ ବିରିୟାନୀ ଦବୁ?
ନାଛି।
ଭଲ ବିରିୟାନୀ ଗୋଟେ ଦବୁ।
ନା।
ଗୋଟେ
ହଁ, ବିରିୟାନୀ ଉଷୁନା ଭାତରେ ଆଳୁ ଭାଜିକି ପକେଇଦେବି, ଗୋଡେଇ ଦେବି, ସରିଲା, ଚଳିବ ନା।
ନଣ୍ଡା, ବିରିୟାନୀ ଦବୁ ନା ନାଇଁ? ନଣ୍ଡା, ବିରିୟାନୀ ଦବୁ ନା ନାଇଁ?
ନା।
ଦବୁ ନା?
ନା।
ନାଇଁ? ସିଓର?
ନା।
ଟିକେ।
ନା।
ହାଫ୍ ଗୋଟେ ଦେଇଦେଲେ।
ନା, ପାଟରେ ବି।
ଆଉ ଦେଖା, ତୋ ମୁଣ୍ଡରେ କ'ଣ ଲାଗିଛି ନଣ୍ଡା।
ଦୁଇ ପାଗଳଙ୍କୁ ତ ଦେଖିକି କ'ଣ କହିବାକୁ ଚାହୁଁଛନ୍ତି ତାଙ୍କ ନାଇଁ? ଟିକେ ସ୍କ୍ରୁ ଢିଲା ହେଇଯାଇଛି, କିନ୍ତୁ ଏମାନେ ଭଲ ପିଲା। ଯିଏ ତ ଜିମ୍ କରୁଥିଲା ସିଏ ହେଲା ସାଇନ୍ସ ଷ୍ଟୁଡେଣ୍ଟ, ଆଉ ଯିଏ ଗୋଟେ ଯେଉଁ ପଇଡ଼ ପାଡ଼ୁଥିଲା ବୋଲେ ସିଏ ହେଲା ଗୋଟେ କମର୍ସ ଷ୍ଟୁଡେଣ୍ଟ। ହେଲେ ବି କ'ଣ ହେବ, 2 ବର୍ଷ ଘରେ ରହିକି ସେ ପୁରା ପାଗଳ ହେଇଯାଇଛନ୍ତି ଲକଡାଉନରେ। ତ ଏମିତି ଥିଲା ଆମର ଦୁଇ ଜଣଙ୍କର ଲକଡାଉନ ପାଗଳ ଲୋକ। ଭାଇ ଓ ଭଉଣୀମାନେ, ଆପଣଙ୍କୁ କେମିତି ଲାଗିଲା ତ ଆପଣ କମେଣ୍ଟରେ ଜଣାନ୍ତୁ। ଯଦି ଖରାପ ହେଇଛି, କିଛି ହେଇଛି ବି କିଛି କହିପାରିବେ, କମେଣ୍ଟରେ ହିଁ କହିପାରିବେ। ଆମେ ନେକ୍ସଟ ଭିଡ଼ିଓରେ କିଛି ଆମେ ଚେଞ୍ଜ କରିବୁ। ତ ଏଇଠି ଆମ ଭିଡ଼ିଓକୁ ମୁଁ ଏଣ୍ଡ କରୁଛି। ଆଉ ସବସ୍କ୍ରାଇବ୍, ଲାଇକ୍ ଆଉ କମେଣ୍ଟ ଆଉ ସେୟାର କରିବାକୁ ଜମା ଭୁଲିବେନି, ଏତିକି ଅନୁରୋଧ କରୁଛି। ଏଇଠି ଭିଡ଼ିଓଟାକୁ ସରଉଛି।
8 ମିଶିଲେ କେମିତି 8 ହେବ, ମୁଁ ଆର ଭିଡ଼ିଓରେ କହିବି ହେଲା। ସେତେବେଳେ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ।